Good evening. ମୁଁ ଆପଣଙ୍କର ଉପସ୍ଥାପକ ଡକ୍ଟର ମଉସା। ମୁଁ ସଠିକ୍ ଡାକ୍ତରୀ ପରାମର୍ଶ ଆପଣମାନଙ୍କୁ ଦେବି ଏବଂ ଆପଣମାନଙ୍କର ସମସ୍ତ ଅସୁବିଧାର ସମାଧାନ କରିବାରେ ସହାୟତା କରିବି। ତେଣୁ ଆଉ ସମୟ ନଷ୍ଟ ନ କରି ଗୋଟେ କଲ୍ ରିସିଭ୍ କରିବା। ନମସ୍କାର, ମୁଁ କାହା ସହିତ କଥା ହେଉଛି?
ନମସ୍କାର ଡାକ୍ତର ମଉସା, ମୋ ନାଁ ରେଖା।
ନମସ୍କାର ରେଖା, ମୁଁ କିପରି ଭାବେ ଆପଣଙ୍କୁ ସାହାଯ୍ୟ କରିପାରିବି?
ମୁଁ 3 ମାସର ଗର୍ଭବତୀ। ଉଭୟ ମୋର ଆଉ ମୋ ଶାଶୁଙ୍କର କୋଭିଡ ପଜିଟିଭ ବାହାରିଛି। ମତେ ଭୟ ଲାଗୁଛି। ଆମର ଏବେ କଣ କରିବା ଉଚିତ ହେବ? ଦୟାକରି ଆପଣ ମତେ ସାହାଯ୍ୟ କରିପାରିବେ କି?
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କ ପରି ଗର୍ଭବତୀ ମହିଳାଙ୍କ ପାଇଁ ଆପଣ ଗୃହ ସଙ୍ଗରୋଧରେ ରହିପାରିବେ କି ନାହିଁ, ଡାକ୍ତରଙ୍କ ସହିତ ସମ୍ପର୍କ କରନ୍ତୁ। କ୍ଷୀର, ଅଣ୍ଡା, ମାଛ, ସ୍ଥାନୀୟ ବଜାରରେ ଉପଲବ୍ଧ ପନିପରିବା ଏବଂ ଫଳ ସହିତ ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ତେଣୁ ଆପଣ ଆପଣଙ୍କର ପୃଥକ ରହିବା ଅବଧିକୁ ସମାପ୍ତ କରିଲା ପରେ ଆପଣଙ୍କର ନିୟମିତ ଯାଞ୍ଚ କରାନ୍ତୁ ଏବଂ ଟିଟାନସ୍ ବା ଟିଟି ନିଅନ୍ତୁ। ଦୟାକରି ଆଇରନ୍ ଏବଂ କ୍ୟାଲସିୟମ ଟାବଲେଟ୍ ନେବା ଜାରି ରଖନ୍ତୁ। ଆପଣ ଆପଣଙ୍କର ଏଏନ୍ଏମ୍ ବା ଆଶା କର୍ମଚାରୀଙ୍କର ସମ୍ପର୍କରେ ରହିପାରିବେ। ଆପଣଙ୍କର ଶାଶୁଙ୍କ ପାଇଁ ତାଙ୍କ ବୟସ କେତେ?
ପାଖାପାଖି 65 ହେଇପାରେ ଡାକ୍ତର ମଉସା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଯେଉଁମାନେ 60 ବର୍ଷରୁ ଅଧିକ ବୟସ୍କ ଅଟନ୍ତି କିମ୍ବା ମଧୁମେହ, ହୃଦରୋଗ, ଫୁସଫୁସ ରୋଗ ଭଳି ରୋଗରେ ଚିକିତ୍ସାଧୀନ, ସେମାନଙ୍କର କୋଭିଡ ସଂକ୍ରମଣ ହେତୁ ଗୁରୁତର ହେବାର ଆଶଙ୍କା ଥାଏ। ଏହା ଜାଣିବା ପାଇଁ କି ସେ ଗୃହରେ ପୃଥକ ରହିପାରିବେ କି ନାହିଁ, ଦୟାକରି ଆପଣ ଡାକ୍ତରଙ୍କ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ଦୟାକରି ତାଙ୍କୁ ତାଙ୍କର ନିୟମିତ ଔଷଧ ଖାଇବାକୁ କୁହନ୍ତୁ। ଯଦି ତାଙ୍କର କୌଣସି ଖାଦ୍ୟରେ ନିୟନ୍ତ୍ରଣ ଅଛି, ଯେମିତିକି କମ୍ ଲୁଣ, କମ୍ ଚିନି, କମ୍ ପାଣି, ସେଗୁଡ଼ିକ ଜାରି ରଖନ୍ତୁ। ଦୟାକରି ଆପଣଙ୍କର ଯତ୍ନ ନେଉଥିବା ଲୋକଙ୍କୁ ଆମ୍ବୁଲାନ୍ସ, ଅମ୍ଳଜାନ ଶଯ୍ୟା ବିଶିଷ୍ଟ ଏବଂ ଆଇସିୟୁ ସୁବିଧା ଥିବା ଡାକ୍ତରଖାନାର ସ୍ଥାନୀୟ ସମ୍ପର୍କ ନମ୍ବର ରଖିବା ପାଇଁ ଜଣାନ୍ତୁ।
ଧନ୍ୟବାଦ ଡକ୍ଟର ମଉସା। ଆପଣଙ୍କ ସହ କଥା ହେବା ପରେ ମତେ ଏବେ ଭଲ ଲାଗୁଛି, ଆଉ ବିଶେଷ ଚିନ୍ତା ଲାଗୁନି।
ମୁଁ ଆପଣଙ୍କୁ ସାହାଯ୍ୟ କରି ଖୁସି। ମୁଁ ଆଶା କରୁଛି ଆପଣ ଏବଂ ଆପଣଙ୍କର ଶାଶୁ ଶୀଘ୍ର ଭଲ ହେଇଯିବେ। ବିଦାୟ ନେଉଛି। ପ୍ରିୟ ବନ୍ଧୁଗଣ, ଏବେ ଆମେ ଆଜିର ପରିବେଷଣର ଶେଷରେ ପହଞ୍ଚି ଗଲୁଣି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ସହିତ ଶୀଘ୍ର ଦେଖାହବ।